ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମୁଁ ଆପଣମାନଙ୍କୁ ଆମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଆପଣମାନେ ଆମକୁ ଆଜି ଏକ ସୁଅବସର ପ୍ରଦାନ କରିଛନ୍ତି କିଛି ହରିକୀର୍ତ୍ତନ କରିବା ପାଇଁ। ଆପଣମାନେ ଜାଣନ୍ତି, ଭଗବାନ କୃଷ୍ଣ ସେ ଭଗବତ ଗୀତା କହିଛନ୍ତି, ସୁହୃଦଂ ସର୍ବଭୂତାନାଂ ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଏ କଥା ଯିଏ ଜାଣିଛି ସେ ଶାନ୍ତି ପାଇବ। ଭଗବାନ କୃଷ୍ଣ ହେଉଛନ୍ତି ଭୋକ୍ତାର, ଏକମାତ୍ର ଉପଭୋଗକାରୀ, ସମସ୍ତ ଯଜ୍ଞ କର୍ମ ତପସ୍ୟା ଫଳର ଉପଭୋଗକାରୀ କୃଷ୍ଣ। ଏବଂ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସର୍ବଲୋକ ମହେଶ୍ୱର, ସମସ୍ତ ଜଗତର ସେ ହେଉଛନ୍ତି ଈଶ୍ୱର ପରମ ପ୍ରଭୁ। ଏ କଥା ଯିଏ ଜାଣିଛି ସେଇ ଶାନ୍ତି ପାଇବ। ଏ ହେଉଛି ଶାନ୍ତି ପ୍ରାପ୍ତିର ଉପାୟ ଭଗବାନ କୃଷ୍ଣ କହିଛନ୍ତି। ପୁନଶ୍ଚ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର ଏଇ କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ଆମେ ଏଇ ଯେଉଁ ଜଗତରେ ଅଛି, ଏଇଟା ହେଉଛି ମାୟିକ ଜଗତ। ମାୟା ଶକ୍ତି ମ୍ରିୟତେ ଅନୟା ଇତି ମାୟା। ମାୟା ଶକ୍ତିର କାମ ହେଉଛି ସ୍ୱରୂପକୁ ବିପନ୍ନ କରିବା। ଯିଏ ସ୍ୱରୂପ ନିର୍ଣ୍ଣୟ ଶକ୍ତିକୁ ବିପନ୍ନ କରେ ସେ ହେଉଛି ମାୟା, ସେ ହେଉଛି ମାୟା। জীবের স্বরূপ হয় কৃষ্ণের নিত্য দাস, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଗୀତାର 15 ଅଧ୍ୟାୟରେ ଭଗବାନ କହିଛନ୍ତି, ଜୀବାତ୍ମା ମୋର ସନାତନ ଭାବେ ଅଂଶ ବିଶେଷ। ଆମମାନେ ଜୀବାତ୍ମା, ତେଣୁ ଆମମାନେ ଭଗବାନଙ୍କର ଅଂଶ ବିଶେଷ। କିନ୍ତୁ ଏ ମାୟିକ ଜଗତ, ଏଇ ଜଗତରେ ମାୟା ଶକ୍ତିର କବଳିତ ହୋଇଥିବା ଯୋଗୁଁ ସ୍ୱରୂପ ବିସ୍ମୃତ ହୋଇଛନ୍ତି। ଆମେ ଯେ କୃଷ୍ଣଙ୍କର ଅଂଶ, କୃଷ୍ଣର ଦାସ, ନିତ୍ୟ ଚିରନ୍ତନ ଭାବରେ ଏଇଟା ଆମେ ଭୁଲି ଯାଇଛେ। ଏ ହେଉଛି ମାୟା ଶକ୍ତିର କାମ। ମାୟା ଶକ୍ତିର ଦୁଇ ପ୍ରକାର କ୍ରିୟା ଅଛି। ଗୋଟେ ହେଉଛି ଆବରଣାତ୍ମିକା କ୍ରିୟା, ଆଉ ଗୋଟେ ହେଉଛି ପ୍ରକ୍ଷେପାତ୍ମିକା କ୍ରିୟା। ଆବରଣାତ୍ମିକା କ୍ରିୟା ଦ୍ୱାରା ସ୍ୱରୂପକୁ ଆବୃତ କରେ, ପ୍ରକ୍ଷେପାତ୍ମିକା କ୍ରିୟା ଦ୍ୱାରା ଭଗବାନଙ୍କ ଠାରୁ ଦୂରେଇ ନେବ। ହେଲା ମାୟାର କାମ। ତେଣୁ ଏହି ଜଗତରେ ସମସ୍ତେ ସ୍ୱରୂପ ବିସ୍ମୃତ ହେଇଛନ୍ତି। ଆମେ ଯେ କୃଷ୍ଣ ଦାସ, ଏଇଟା ବିସ୍ମୃତ ହେଇଛେ। ଆମେ ସମସ୍ତେ କହୁଛେ ନା, ଆମେ ପ୍ରଭୁ, ଆମେ ମାଲିକ, ଆମେ କର୍ତ୍ତା, ଆମେ ଉପଭୋଗକାରୀ, ଏ ଯାହା ସବୁ ଦେଖୁଛ ଏସବୁ ମୋର, ଏଇଟା ଆମେ କହୁଛେ। ଭଗବାନଙ୍କର ବୋଲି ଆମେ କହୁନୁ। ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ୍ୟା ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧନମ। ଈଶୋପନିଷଦର ପ୍ରଥମ ମନ୍ତ୍ରରେ କୁହାଯାଇଛି କଥା। ସବୁ ଈଶ୍ୱରଙ୍କର, ସବୁ ଭଗବାନଙ୍କର, କିଛି ଆମର ନୁହେଁ, ତାଇ କୁହାଯାଉଛି। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧନମ। ସେ ଭଗବାନ ସବୁ ବ୍ୟବସ୍ଥା ହିଁ କରିଛନ୍ତି। କାହାର କଣ ଦରକାର ତାଇ ଭଗବାନ ବ୍ୟବସ୍ଥା କରିଛନ୍ତି। କାହାର କଣ ଭାଗ, କାହାର କଣ ଆହାର୍ଯ୍ୟ ପଦାର୍ଥ, ସବୁ ଭଗବାନ ହିଁ ବ୍ୟବସ୍ଥା ହିଁ କରିଛନ୍ତି। ତେଣୁ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧନମ। ଯାହା ଆମର ଭାଗ ଆମେ ହିଁ ନେବା, ଅନ୍ୟର ଅଂଶ ଗ୍ରହଣ କରିବା ନାହିଁ, ତାଇ କଥାଟା କୁହାଯାଇଛି। କିନ୍ତୁ ଆମେ ଏସବୁ ଭୁଲି ଯାଇଛେ ଏ ମାୟିକ ଜଗତରେ, ଭୌତିକ ଜଗତରେ ମାୟା ଶକ୍ତିର କବଳିତ ହେବା ଦ୍ୱାରା। ତେଣୁ ଆମେ କହୁଛେ କଣ ନା ସବୁ ଆମର, କୃଷ୍ଣଙ୍କର ବୋଲି ଆମେ କହୁନୁ, ଭଗବାନଙ୍କର ବୋଲି ଆମେ କହୁନୁ। ଯାହା କୁହାଯାଏ, ଏଇ ଯୋଉ ଭୌତିକ ଜଗତ ଶ୍ରୀମଦ୍ ଭାଗବତରେ ଦିଆଯାଇଛି। ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ ଏ ଦୁଇଟି ପ୍ରଧାନ ପ୍ରାମାଣିକ ଗ୍ରନ୍ଥ ବିଶେଷ କରି କଳିଯୁଗ ପାଇଁ ଉଦ୍ଦିଷ୍ଟ। ସମସ୍ତ ବେଦ ବେଦାନ୍ତର ସାର ଜିନିଷ ହେଉଛି ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତ ମହତ୍। ଶ୍ରୀପାଦ ଶଙ୍କରାଚାର୍ଯ୍ୟ କହିଛନ୍ତି ଗୀତା କଣ? ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତ ମହତ୍। ସବୁ ଉପନିଷଦ ସବୁ ଗାଈ ହେବେ, ତାହେଲେ ଗୋପାଳ ନନ୍ଦନ କୃଷ୍ଣ ଦୁଗ୍ଧା ହେଲେ, ସେ ଦୁହିଁଲେ, ପାର୍ଥ ଅର୍ଜୁନ ବତ୍ସା ହେଲେ, ତେଣୁ ଯାହା ବାହାରିଲା ଗୀତାମୃତ ବା ସୁଧି ଜନସମାଜ ପାଇଁ ଆସିଲା, ତାଇ କୁହାଯାଇଛି। ପୁନଶ୍ଚ ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କୁହାଯାଇଛି, ସର୍ବବେଦାନ୍ତ ସାରଂ ହି ଶ୍ରୀମଦ୍ ଭାଗବତ ଇଷ୍ୟତେ ତଦ୍ରସାମୃତ ତୃପ୍ତସ୍ୟ ନାନ୍ୟତ୍ର ସ୍ୟଦରତି କ୍ୱଚିତ୍। ତାଇ କୁହାଯାଇଛି। ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ। ଚାରି ବେଦ ଦଧି ଭାଗବତ ନବନୀତ।
ଚାରି ବେଦ ଦଧି ଭାଗବତ ନବନୀତ।
ମଥିଲେ ନ ଶୁକେ ଖାଇଲେ ନ ପରୀକ୍ଷିତ।
ମଥିଲେ ନ ଶୁକେ ଖାଇଲେ ନ ପରୀକ୍ଷିତ।
ତାଇ କୁହାଯାଇଛି। ତେଣୁ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା ବିଶେଷ କରି ସମସ୍ତ ବେଦ ବେଦାନ୍ତ ନିର୍ଯାସ ସାର ଜିନିଷ ବିଶେଷ କରି କଳିଯୁଗ ଲୋକଙ୍କ ପାଇଁ ଦିଆଯାଇଛି। ସେଇଥିରେ କୁହାଯାଇଛି, ଆଜିଠାରୁ 5000 ବର୍ଷ ତଳେ ଦ୍ୱାପର ଯୁଗ ଥିଲା। ସେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏଇ ଧରାଧାମରେ ଅବତୀର୍ଣ୍ଣ ହୋଇ ପ୍ରକଟ ଲୀଳା କରୁଥିଲେ। ତାଙ୍କର ଲୀଳା ଯେତେବେଳେ ସାଙ୍ଗ କଲେ, ସେ ସ୍ୱଧାମକୁ ଚାଲିଗଲେ। ଯେତେବେଳେ ସ୍ୱଧାମକୁ ଚାଲିଗଲେ, ସେତେବେଳେ ତାଙ୍କ ସାଙ୍ଗରେ ଧର୍ମ ଜ୍ଞାନ ସବୁ ନେଇକି ଚାଲିଗଲେ। କୃଷ୍ଣ ସ୍ୱଧାମ ପଗତି ଧର୍ମ ଜ୍ଞାନାଦିଭି ସହ କଳୌ ନଷ୍ଟ ଦୃଶାଂ ଏଷ ପୁରାଣାର୍କ ଧୁନୋଦିତ। ତାଇ କଥା କୁହାଯାଉଛି। ଯେତେବେଳେ ଧର୍ମ ଜ୍ଞାନ ଆଦି ସବୁ ନେଇକିରି ସ୍ୱଧାମକୁ ଚାଲିଗଲେ କୃଷ୍ଣ, ତାହେଲେ ଦ୍ୱାପର ଯୁଗ ପରେ କଳିଯୁଗ ଆସୁଛି। ତାହେଲେ କଳିଯୁଗ ଲୋକଙ୍କ ପାଇଁ ଧର୍ମ ଜ୍ଞାନ ଏସବୁ କଥା କୋଉଠି ରହିଲା? ଏ ପ୍ରଶ୍ନ ନୈମିଷାରଣ୍ୟରେ ସୂତ ଗୋସ୍ୱାମୀଙ୍କୁ ଶୌନକ ଆଦି ମୁନିମାନେ ଛଅଟି ପ୍ରଶ୍ନ ପଚାରିଛନ୍ତି। ଭାଗବତରେ ଛଅଟି ପ୍ରଶ୍ନ, ତାଇ କଥା କୁହାଯାଇଛି। ସେମାନେ ହଜାର ହଜାର ବର୍ଷ ଧରି ଯଜ୍ଞ କରୁଥିଲେ ଶୌନକ ଆଦି ମୁନିମାନେ ନୈମିଷାରଣ୍ୟରେ। ସୂତ ଗୋସ୍ୱାମୀଙ୍କୁ ସେମାନେ ଆଚାର୍ଯ୍ୟ ପଦରେ ବରଣ କଲେ, ତାଙ୍କୁ ଅନୁରୋଧ କଲେ, ଆପଣ ଆମମାନଙ୍କୁ ଭାଗବତ କୁହନ୍ତୁ, ଆମମାନଙ୍କ ମୁଖରୁ ଆପଣଙ୍କ ମୁଖରୁ ଆମେ ଭାଗବତ ଶ୍ରବଣ କରିବୁ। ତେଣୁ ତାଙ୍କୁ ଛଅଟି ପ୍ରଶ୍ନ ପଚାରିଥିଲେ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରେ ଅଛି। ତନ୍ମଧ୍ୟରୁ ଇଏ ହେଉଛି ଗୋଟିଏ ପ୍ରଶ୍ନ। କୃଷ୍ଣ ଯେତେବେଳେ ଚାଲିଗଲେ, ଅପ୍ରକଟ ହେଲେ, ପ୍ରକଟ ଲୀଳା ସାଙ୍ଗ କଲେ, ତାହେଲେ ଧର୍ମ କୋଉଠି ଆଶ୍ରୟ ନେଲା? ଏଇ ପ୍ରଶ୍ନ ଆସୁଛି। ସେ କଥା ପଚାରିଲେ, ତାର ଉତ୍ତରରେ ସୂତ ଗୋସ୍ୱାମୀ ଏଇଟା କହିଛନ୍ତି, କୃଷ୍ଣ ସ୍ୱଧାମ ପଗତି ଧର୍ମ ଜ୍ଞାନାଦି ସହ କଳୌ ନଷ୍ଟ ଦୃଶାଂ ଏଷ ପୁରାଣାର୍କୋଧୁନୋଦିତ। କୃଷ୍ଣ ସ୍ୱଧାମକୁ ଗଲେ ଧର୍ମ ଜ୍ଞାନ ଆଦି ସବୁ ନେଇକରି କଳିଯୁଗ ଲୋକମାନେ ଯେଉଁମାନେ ଅଜ୍ଞାନ ଅନ୍ଧକାରରେ ପଡ଼ି ଅଣ୍ଡାଳି ହେଉଛନ୍ତି ଆଉ ହେବେ, ସେମାନଙ୍କ ପାଇଁ ପୁରାଣାର୍କ ଧୁନୋଦିତ, ପୁରାଣ ସୂର୍ଯ୍ୟ ଏ ଭାଗବତ ମହାପୁରାଣ ବର୍ତ୍ତମାନ ଉଦିତ ହେଲା। ଏଥିରେ ସବୁ ରହିଗଲା। ଏଇଥିରେ ଧର୍ମ ଜ୍ଞାନ ଆଦି ସମୁଦାୟ କଥା ଏଇ ଭାଗବତରେ ରହିଲା। ଏ ଭାଗବତରୁ ହିଁ ଗ୍ରହଣ କରିବା ପାଇଁ ପଡ଼ିବ। ତାଇ କୁହାଗଲା, କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ସୂର୍ଯ୍ୟ ଆଲୋକ, ଜ୍ଞାନାଲୋକ, ଅଜ୍ଞାନ ଅନ୍ଧକାର। ଅଜ୍ଞାନକୁ ଅନ୍ଧକାର ସହିତ ତୁଳନା କରାଯାଇଛି, ଜ୍ଞାନକୁ ଆଲୋକ ବା ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ସେଥିପାଇଁ ପୁରାଣାର୍କ, ପୁରାଣ ସୂର୍ଯ୍ୟ, ଭାଗବତ ମହାପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତକୁ ମହାପୁରାଣ ବୋଲି କୁହାଯାଏ, ପାରମହଂସ ସଂହିତା ବୋଲି କୁହାଯାଏ। ତାହା ହେଉଛି ବ୍ୟାସଦେବଙ୍କର ଅନ୍ତିମ ଅବଦାନ। ଯେଉଁ ବ୍ୟାସଦେବ ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ଇତିହାସ, ପୁରାଣ ଅଷ୍ଟାଦଶ ପୁରାଣ, ସଂହିତା ସବୁ ରଚନା କଲେ, ବେଦାନ୍ତ ସୂତ୍ର ସବୁ ରଚନା କଲେ। ତାଙ୍କର ଅନ୍ତିମ ଅବଦାନ ଶ୍ରୀମଦ୍ ଭାଗବତ। ସେ ଶ୍ରୀମଦ୍ ଭାଗବତରେ ସବୁ ଜିନିଷ, ସାର ଜିନିଷ ଦେଇଛନ୍ତି। ଚାରି ବେଦ ଉପନିଷଦେ যত কিছু হয়ে।
ଚାରି ବେଦ ଉପନିଷଦେ ଯତ କିଛି হয়।
ତାର ଅର୍ଥ ଲୟା ବ୍ୟାସ କରିଲ ସଞ୍ଚୟ।
ତାର ଅର୍ଥ ଲୟା ବ୍ୟାସ କରିଲ ସଞ୍ଚୟ।
ତାଇ କୁହାଯାଇଛି। ବିଶେଷ କରି କଳିଯୁଗ ଲୋକ ପାଇଁ, କାହିଁକି କଳିଯୁଗ ଲୋକମାନେ ଅଳ୍ପ ଆୟୁଷ। ଚାରି ଯୁଗ ମଧ୍ୟରେ କଳିଯୁଗଟା ହଉଛି ଅତି ନିକୃଷ୍ଟ ଯୁଗ। ବହୁତ ଦୋଷ ଅଛି, ବହୁତ ଅଧର୍ମ ଆଉ ପାପ। ଏ କଳିଯୁଗରେ ପାପ ଅଧିକ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଆୟୁଷ ଲୋକମାନଙ୍କର କ୍ଷୀଣରୁ କ୍ଷୀଣତର ହେଉଛି ଆଉ ସବୁ ଦିଗରୁ ମନ୍ଦ। କଳିଯୁଗ ଲୋକଙ୍କର ବୁଦ୍ଧିବୃତ୍ତି ମନ୍ଦ, ଆୟୁଷ ମନ୍ଦ, ସ୍ମୃତି ଶକ୍ତି ମନ୍ଦ, ମେଧା ଶକ୍ତି ମନ୍ଦ, ସବୁ ମନ୍ଦ, ସବୁ କ୍ଷୀଣ। ସେଥିପାଇଁ ବେଦ ବିରାଟ ଜିନିଷ, ତାକୁ ଘାଣ୍ଟି ଚକଟିକି ତାର ସାର ଏମାନେ ବାହାର କରିପାରିବେ ନାହିଁ, ତାଙ୍କର ସମୟ ନାହିଁ। ତେଣୁ କୃଷ୍ଣ କୃପାମୟ ସେ ସାର ଜିନିଷ ଦେଇଛନ୍ତି। ଶୁକ ପରୀକ୍ଷିତ ସମ୍ବାଦ, ଶୁକଦେବ ଗୋସ୍ୱାମୀ ଆଉ ପରୀକ୍ଷିତ ମହାରାଜ କୃପା ଯୋଗୁଁ ଭାଗବତ ପ୍ରକାଶ ପାଇଛି, ଯାହା ହଉଛି ସମସ୍ତ ବେଦ ବେଦାନ୍ତ ସାର ଜିନିଷ ଏଇଥିରେ ଦିଆଯାଇଛି। ସେ ଭାଗବତ ଧର୍ମ, ଆମର ଯୋଉ ଧର୍ମ, ସନାତନ ଧର୍ମ, ଭାଗବତ ଧର୍ମ ବୋଲି କୁହାଯାଏ। ତାକୁ ହିଁ ଆମକୁ ଆଚରଣ କରିବା ପାଇଁ ପଡ଼ିବ। ଆମର କଣ ହିଁ ଦରକାର? କିପରି ଆମେ ଆନନ୍ଦ ହିଁ ପାଇବା, କିପରି ଆମେ ପ୍ରକୃତରେ ଶାନ୍ତି ପାଇବା? ସମସ୍ତେ ଆନନ୍ଦ, ସୁଖ ବା ଶାନ୍ତି ଅନ୍ୱେଷଣ କରୁଛନ୍ତି, କେମିତି ପାଇବା? ତାଇ ଦିଆଯାଇଛି, ଭଗବାନ ଦେଇଛନ୍ତି। ଆଉ ଏଇ ଶାସ୍ତ୍ର ମାନଙ୍କରେ, ବୈଦିକ ଶାସ୍ତ୍ର ମାନଙ୍କରେ ଦିଆଯାଇଛି, ବିଶେଷ କରି ଶ୍ରୀମଦ୍ ଭାଗବତ ଦିଆଯାଇଛି। ମହାପ୍ରଭୁ ଆସିଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ, ସେଠି ବି ପ୍ରକଟ ଲୀଳା କରୁଥିଲେ, ଯେ କି ଅଭିନ୍ନ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଯେଇ ଶଚୀସୁତ ହୋଇଲା, ସେ ଆସିଥିଲେ, ସେ ଭାଗବତ ବାଣୀ ପ୍ରଚାର କରୁଥିଲେ। ତାଙ୍କର ମତ ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିଦୁପାସନା ବ୍ରଜବଧୂବର୍ଗେଣୁ ଯା କଳ୍ପିତା ଶ୍ରୀମଦ୍ ଭାଗବତಂ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୋର୍ମତମିଦಂ ତତ୍ରାଦର ପର। ଏଇ ମହାପ୍ରଭୁ ଏ ମତ ଦେଇଛନ୍ତି। ବ୍ରଜେଶ ତନୟ କୃଷ୍ଣ ଏକମାତ୍ର ଆରାଧ୍ୟ, ତାଙ୍କର ଅତି ପ୍ରିୟ ଧାମ ବୃନ୍ଦାବନ ତଦ୍ରୂପ ଆରାଧ୍ୟ। ବ୍ରଜାଙ୍ଗନା ମାନେ ପ୍ରେମ ଭକ୍ତି, ଭକ୍ତିର ଚରମ ସୀମା, ପ୍ରେମ ଭକ୍ତିରେ କୃଷ୍ଣଙ୍କର ଯେପରି ଆରାଧନା କରିଛନ୍ତି ତଦ୍ରୂପ ଆରାଧନା କରିବା ପାଇଁ ପଡ଼ିବ। କୃଷ୍ଣ ପ୍ରେମ ହିଁ ହେଉଛି ଆମର ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି। ଶ୍ରୀମଦ୍ ଭାଗବତମ ପ୍ରମାଣମମଳମ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତବିଦମ ତତ୍ରାଦର। ଚୈତନ୍ୟ ମହାପ୍ରଭୁ କଥା କହୁଛନ୍ତି। ଶ୍ରୀମଦ୍ ଭାଗବତର ପ୍ରମାଣ ହେଉଛି ଅମଳ ପ୍ରମାଣ, ବିଶୁଦ୍ଧ ପ୍ରମାଣ, ଏଥିରେ ଭୁଲ ଭଟକା ନାହିଁ। ସେଥିରେ ପ୍ରେମ ଭକ୍ତିର କଥା, ଭକ୍ତି ତତ୍ତ୍ୱର କଥା କୁହାଯାଇଛି, ଭଗବାନଙ୍କର ଲୀଳା କାହାଣୀ ବର୍ଣ୍ଣନା କରାଯାଇଛି, ଭକ୍ତ ଆଖ୍ୟାନ ଦିଆଯାଇଛି, ଏସବୁ ଭାଗବତରେ ଦିଆଯାଇଛି। ଆମର ଆଦର୍ଶ ଏଥିରେ ତତ୍ରାଦର ନ ପର, ଅନ୍ୟ କୌଣସି ପ୍ରମାଣ କଥା ଥିଓରି ଗ୍ରହଣ କରାଯିବ ନାହିଁ ଯାହା ଶ୍ରୀମଦ୍ ଭାଗବତ ଦ୍ୱାରା ପ୍ରମାଣିତ ନ ହେଉଛି। ତାଇ କଥା ମହାପ୍ରଭୁ ନିଜେ ଆସିଲେ, ସେ କିଛି ରଚନା କରିନାହାନ୍ତି। ସେ 8ଟି ଶ୍ଲୋକ ହିଁ ମାତ୍ର ରଚନା କରିଛନ୍ତି, ଶିକ୍ଷାଷ୍ଟକ ବୋଲି କୁହାଯାଏ। ସେ କିଛି ରଚନା କରିନାହାନ୍ତି, କାହିଁକି ନା ସେ ଭାଗବତର ବାଣୀ ପ୍ରଚାର କରୁଥିଲେ। ଯୋଉ ବେଦ ଭଗବାନଙ୍କ ଠାରୁ ଜାତ, ଯାହାଙ୍କର ନିଶ୍ୱାସରୁ ଜାତ, ସେ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ, ଆଚାର୍ଯ୍ୟ ରୂପରେ ଆସି ଭାଗବତ ବାଣୀ ପ୍ରଚାର କରୁଥିଲେ। କାରଣ ଏଇଟା ଦରକାର, ଏଇଟା ଦିଆଯାଇଛି। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ଯେ ଭାଗବତ ପ୍ରମାଣକୁ ଅସ୍ୱୀକାର କରେ ସେ ହେଉଛି ମ୍ଲେଚ୍ଛ ଆଉ ଯବନ। ଜନ୍ମ ଜନ୍ମାନ୍ତର ଧରି ସେ ନିଶ୍ଚିତ ଭାବେ ଯମଦଣ୍ଡ ହିଁ ପାଇବ, ତାଇ କୁହାଯାଇଛି। ପ୍ରଥମେ କହିଲେ କୃଷ୍ଣ ସୁହୃଦ ମଙ୍ଗଳମୟ ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ ଜୀବ ପ୍ରତି କୃପା କରିକି ଏଗୁଡ଼ାକ ଦିଆଯାଉଛି। ଆମର ଯୋଉ ଭଗବତ ବିସ୍ମୃତି ହେଇଛି, ସେ ସ୍ମୃତି କେମିତି ଜାଗୃତ ହବ ତାର ଉପାୟ ଭଗବାନ ଦଉଛନ୍ତି। ଆମକୁ ଏଇଟାକୁ ଅନୁସରଣ କରିବା ପାଇଁ ପଡିବ। ଏଇଟା ଶ୍ରୌତ ପରମ୍ପରା କ୍ରମେ ଏ ଜ୍ଞାନ ଆସୁଛି। ଏହାର ନାମ ଶ୍ରୌତ ପରମ୍ପରା। ଶୁଣିକିରି ଗୁରୁଙ୍କ ଠାରୁ ଶିଷ୍ୟ ମନେ ରଖୁଥିଲା, ଏହାର ନାମ ଶ୍ରୁତି, ବେଦର ଅନ୍ୟ ନାମ। କଳିଯୁଗ ଲୋକଙ୍କ ପାଇଁ ଗ୍ରନ୍ଥ ପ୍ରଣୟନ ଦରକାର ପଡ଼ିଲା, କାରଣ କଳିଯୁଗ ଲୋକମାନଙ୍କର ସ୍ମୃତି ଶକ୍ତି କମ, ମନେ ରଖିପାରିବେ ନାହିଁ। ସେଥିପାଇଁ ବ୍ୟାସଦେବ ଆସିଲେ, ଯେ କି ଭଗବାନଙ୍କର ଅବତାର, ସେ ପ୍ରଣୟନ କଲେ। ତେଣୁ ଶ୍ରୌତ ପାରମ୍ପର୍ଯ୍ୟ କ୍ରମେ ଶ୍ରୌତ ପରମ୍ପରାରେ ଆଚାର୍ଯ୍ୟମାନଙ୍କର ଗୁରୁ ପରମ୍ପରାରେ ଏ ଜ୍ଞାନ ଆସୁଛି। ତାଇ ଚତୁର୍ଥ ଅଧ୍ୟାୟ, ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହଂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୈକ୍ଷ୍ୱାକ୍ୱ ଅବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜର୍ଷୟ ବିଦୁଃ। এই ପରମ୍ପରା କଥା କହିଛନ୍ତି। ଯୋଉ ପରମ୍ପରାର ଉତ୍ସ ହେଉଛନ୍ତି କୃଷ୍ଣ, ତାଙ୍କଠାରୁ ଏ ଜ୍ଞାନ ଆସୁଛି ଗୁରୁ ଶିଷ୍ୟ ପରମ୍ପରାକୁ। କୃଷ୍ଣ କହିଲେ ବ୍ରହ୍ମାଙ୍କୁ ସୃଷ୍ଟି ଆଦୌ ବ୍ରହ୍ମଣ ପ୍ରୋକ୍ତା, ସୃଷ୍ଟି ପ୍ରାରମ୍ଭରେ ବ୍ରହ୍ମାଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ। କୃଷ୍ଣ କହିଲେ ବ୍ରହ୍ମାଙ୍କୁ, ଯୋଉ ବ୍ରହ୍ମା ବେଦ ଜ୍ଞାନ ଲାଭ କରି ବେଦପତି ହେଲେ, ବେଦ ଦ୍ୱିତୀୟ ଅଧିକାରୀ ହେଲେ, ସେ ବ୍ରହ୍ମା ତାଙ୍କ ଅନେକ ଶିଷ୍ୟଙ୍କୁ ପ୍ରଦାନ କଲେ। ତନ୍ମଧ୍ୟରୁ ପ୍ରଧାନ ଶିଷ୍ୟ ନାରଦ, ତାଙ୍କ ପୁତ୍ର ଆଉ ଶିଷ୍ୟ ନାରଦ। ନାରଦ ଲାଭ କଲେ ବ୍ରହ୍ମାଙ୍କ ଠାରୁ। ନାରଦଙ୍କର ଅନେକ ଶିଷ୍ୟ ଅଛନ୍ତି, ତନ୍ମଧ୍ୟରୁ ପ୍ରଧାନ ଶିଷ୍ୟ ହେଉଛନ୍ତି ବ୍ୟାସ। ନାରଦଙ୍କ ଠାରୁ ବ୍ୟାସ ଲାଭ କଲେ। ସେ ନାରଦ ମୁନିଙ୍କର ଅନୁରୋଧ କ୍ରମେ ବ୍ୟାସଦେବ ଭାଗବତ ରଚନା କରିଛନ୍ତି। ବ୍ୟାସଙ୍କ ଠାରୁ ମଧ୍ୱ ଲାଭ କଲେ, ମଧ୍ୱାଚାର୍ଯ୍ୟ। ତେଣୁ ଏ ପ୍ରକାର ଭାବରେ ଗୁରୁ ପରମ୍ପରା ଆସୁଛି, ସମ୍ପ୍ରଦାୟ, ସତ୍ ସମ୍ପ୍ରଦାୟ, ମାଧ୍ୱ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟରୁ ଚୈତନ୍ୟ ମହାପ୍ରଭୁ ଗୁରୁ ଗ୍ରହଣ କଲେ। ତେଣୁ ଏ ସମ୍ପ୍ରଦାୟର ନାମ ବ୍ରହ୍ମ ମାଧ୍ୱ ସମ୍ପ୍ରଦାୟ। ଚୈତନ୍ୟ ମହାପ୍ରଭୁ ଗୌଡ଼ ଦେଶରେ ଆବିର୍ଭୂତ ହୋଇଥିବାରୁ ଗୌଡ଼ୀୟ ଶବ୍ଦ ଲଗାଯାଏ, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଏ ଜ୍ଞାନ ଏଇ ଆଚାର୍ଯ୍ୟମାନେ ଯେଉଁମାନେ ସତ୍ ସମ୍ପ୍ରଦାୟରେ ଆସୁଛନ୍ତି, ପରମ୍ପରାରେ ଆସୁଛନ୍ତି, ସେମାନେ ପ୍ରଦାନ କରୁଛନ୍ତି ଜୀବ ଜଗତର ମଙ୍ଗଳ ପାଇଁ। ଏ ହେଉଛି ଭଗବାନଙ୍କର କରୁଣା। ସୁହୃଦଂ ସର୍ବଭୂତାନାଂ। କଳିଯୁଗରେ ଚାରୋଟି ହେଉଛି ସତ୍ ସମ୍ପ୍ରଦାୟ, ଅନ୍ୟ ଗୁଡ଼ାକ ଅସତ୍ ସମ୍ପ୍ରଦାୟ। ପଦ୍ମପୁରାଣରେ କୁହାଯାଇଛି, ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତି ପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍। ତାଇ କୁହାଯାଇଛି ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ଆଉ ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ। ଏ ଚାରୋଟି ସମ୍ପ୍ରଦାୟ ହେଉଛି ସତ୍ ସମ୍ପ୍ରଦାୟ। ଏ ଚାରୋଟି ହେଉଛି ବୈଷ୍ଣବ ସମ୍ପ୍ରଦାୟ। ଏ ଉତ୍କଳ ପୁରୁଷୋତ୍ତମ କ୍ଷେତ୍ରରୁ, ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରୁ ଏଇ ଚାରି ସମ୍ପ୍ରଦାୟ ସମ୍ମିଳିତ ଚେଷ୍ଟାରେ ଏ ବାଣୀ ସମଗ୍ର ପୃଥିବୀରେ ପ୍ରଚାରିତ ହେବ। ଏ ଭବିଷ୍ୟତ ବାଣୀ 5000 ବର୍ଷ ତଳେ କୁହାଯାଇଥିଲା, ତାଇ ଆଜି ସତ୍ୟରେ ପରିଣତ ହେଇଛି। ଏଇସବୁ ଦିଆଯାଇଛି। ତେଣୁ ଏହି ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଏମାନେ ଧର୍ମର ତତ୍ତ୍ୱ, ବେଦର ତତ୍ତ୍ୱ ଏମାନେ ଜାଣନ୍ତି, ଏମାନେ ପ୍ରଚାର କରୁଛନ୍ତି, ଏମାନେ ଜ୍ଞାନ ପ୍ରଦାନ କରୁଛନ୍ତି। ଯେଉଁମାନେ ଜ୍ଞାନ ଲାଭ କରିବେ ସେମାନେ ଏଇ ଚାରି ସମ୍ପ୍ରଦାୟ ମଧ୍ୟରୁ କୌଣସି ଯୋଗ୍ୟ ବ୍ୟକ୍ତିକୁ ଗୁରୁ ରୂପେ ଗ୍ରହଣ କରିବେ, ଆଚାର୍ଯ୍ୟ। ତାହେଲେ ବେଦର ତତ୍ତ୍ୱ ହିଁ ସେମାନେ ଜାଣିବେ, ନଚେତ ଜାଣିପାରିବେନି। ତାଇ କଥାଟା କୁହାଯାଇଛି। ଏସବୁ କଥା ବୈଦିକ ଶାସ୍ତ୍ର ମାନଙ୍କରେ ଦିଆଯାଇଛି। ଆମେ ଭୁଲ ଭଟକା ହେବାର ବହୁତ ସମ୍ଭାବନା ଅଛି ଆମର ତ, କାହିଁକିନା ବଦ୍ଧ ଜୀବ, ମାୟାବଦ୍ଧ ଜୀବର ଚାରିଟା ଦୋଷ ଅଛି: ଭ୍ରମ, ପ୍ରମାଦ, କରୁଣା ପାଟବ, ବିପ୍ରଲିପ୍ସା। ଏଇ ଚାରୋଟି ଦୋଷ, ଚାରିଟି ଦୋଷରେ ଆମେ ସମସ୍ତେ ଦୋଷୀ। ବଦ୍ଧ ଜୀବ, ଯିଏ ମୁକ୍ତ ଜୀବ ତାରି ଦୋଷ ନାହିଁ, କିନ୍ତୁ ଆମେ ବଦ୍ଧ ଜୀବ ସମସ୍ତେ, ଆମେ ମାୟାବଦ୍ଧ ଜୀବ। କିପରି ମୁକ୍ତି ହବା, ଏ ବଦ୍ଧାବସ୍ଥାରୁ ଆମର ମୁକ୍ତି କେମିତି ମିଳିବ, ତାଇ ଆମର ପ୍ରଶ୍ନ। ସେଥିପାଇଁ ଉପାୟଟା ଦିଆଯାଉଛି।
ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ ଜୀବ ପାଇଁ ଏଟା ଦିଆଯାଉଛି, ଏଥିରେ ମୁକ୍ତିର ପନ୍ଥା ଦିଆଯାଇଛି। କଣ କଲେ ଆମେ ବଦ୍ଧାବସ୍ଥାରୁ ମୁକ୍ତ ହେବା? ବଡ଼ ଏଇ ଜିନିଷ, ଏକମାତ୍ର ଏଇ ଜିନିଷ ବିଶେଷ କରି କଳିଯୁଗ ପାଇଁ ଦିଆଯାଇଛି। ହରେର ନାମ ହରେର ନାମ ନାମୈବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। ଏ ଉପନିଷଦ ବାଣୀ, ଏ ହେଉଛି ବେଦ ବାଣୀ। ତିନି ଥର କରି ଜୋର ଦେଇ କୁହାଯାଉଛି, ହରେର ନାମ ହରେର ନାମ ହରେର ନାମୈବ କେବଳ କଳୌ ନାସ୍ତେବ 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 ଗତିରନ୍ୟଥା। ତିନି ଥର କୁହାଗଲା, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ହରେର ନାମୈବ କେବଳ, କେବଳ ହରିନାମ। ସେଇ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଳୌ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କଳିରେ ଯଦି ବହୁତ ଦୋଷ ଅଛି, କିନ୍ତୁ ଏକ ମହାନ ଗୁଣ ଅଛି, କୃଷ୍ଣ କୃପା କରିଛନ୍ତି, ଭଗବାନ କୃପା କରିଛନ୍ତି। ତା କଣ? କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କୃଷ୍ଣ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା କୁହାଯାଇଛି। ଏଇ କୃଷ୍ଣ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ, ଏ ଏକମାତ୍ର ଅନୁମୋଦିତ ପନ୍ଥା, ବୈଦିକ ଅନୁମୋଦିତ ପନ୍ଥା କଳିଯୁଗ ପାଇଁ। ଭିନ୍ନ ଭିନ୍ନ ଯୁଗ ପାଇଁ ଭିନ୍ନ ଭିନ୍ନ ପ୍ରକାର ପନ୍ଥା ଅଛି, ସାଧ୍ୟ ସାଧନ ବିଧି ଅଛି। ସେଇ ଭାଗବତରେ କୁହାଯାଇଛି, କୃତେ ଯଧ୍ୟାତ ବିଷ୍ଣୁ ତ୍ରେତୟା ଯଜତି ମକ୍ଷେ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତତ୍ ହରିକୀର୍ତ୍ତନା। କୃତ ଯୁଗ ବୋଇଲେ ସତ୍ୟ ଯୁଗ, ସେଥିରେ ଧ୍ୟାନ ଯୋଗ, ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, ସତ୍ୟ ଯୁଗ ପାଇଁ ଏଟା ଅନୁମୋଦିତ। କଳିଯୁଗରେ କରିପାରିବେ, ମୁକ୍ତି ଲାଭ କରିପାରିବନି, ସକ୍ସେସ୍ ନାହିଁ। କୃତେ ଯଧ୍ୟାତ ବିଷ୍ଣୁ ତ୍ରେତୟା ଯଜତି ମୁଖୀ, ତ୍ରେତା ଯୁଗରେ ଯଜ୍ଞ କର୍ମ, ଦ୍ୱାପରେ ପରିଚର୍ଯ୍ୟା, ଦ୍ୱାପର ଯୁଗରେ ପରିଚର୍ଯ୍ୟା, ଟେମ୍ପଲ ୱର୍ସିପ, ବିଗ୍ରହ ଆରାଧନା ସେବା। କଳୌ ତତ୍ ହରିକୀର୍ତ୍ତନା, କଳି ଯୁଗରେ କେବଳ ମାତ୍ର ହରିକୀର୍ତ୍ତନ। ନାମ୍ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବେ ଦୃଶୀ ମହାଜନି ନାନୁରାଗ। ମହାପ୍ରଭୁ ଶିକ୍ଷାଷ୍ଟକ କହିଲେ, ଏତାଦୃଶୀ କୃପା, ଇତି କୃପା ଭଗବାନ କରୁଛନ୍ତି, ନାମରେ ସମସ୍ତ ଶକ୍ତି ଦେଇଛନ୍ତି। ନାମ ସ୍ମରଣ କୀର୍ତ୍ତନ ଭଜନ କୀର୍ତ୍ତନ କରିବା ପାଇଁ କୌଣସି କାଳ ନିୟମ ବାଧା ନାହିଁ। ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କିଛି ବାଧା ନାହିଁ। ନିତ୍ୟ ଶୁଦ୍ଧ କୃଷ୍ଣ ନାମ। ଯେପରି ଜାଗାଟା ସ୍ଥାନ ଯଦି ଅପବିତ୍ର ହେଇଥିଲେ ଗୋମୟ ଲିପି ଦେଲେ ପବିତ୍ର ହେଇଯିବ। କାହିଁକି ଗୋମୟ ଲିପିଲେ ପବିତ୍ର ହବ? ଏଇଟା କୋଉଠି ଅଛି? ବେଦରେ ଦିଆଯାଇଛି। ଏଇଟା ବେଦର ସିଦ୍ଧାନ୍ତ, ବୈଦିକ ସିଦ୍ଧାନ୍ତ। ପ୍ରାଣୀର ବିଷ୍ଠା ଅପବିତ୍ର ବେଦରେ କୁହାଯାଇଛି, କିନ୍ତୁ ଗୋମୟ ପବିତ୍ର ବେଦରେ କୁହାଯାଇଛି, ସେଥିପାଇଁ ଆମେ ଗ୍ରହଣ କରୁଛେ। ମୃତ ପ୍ରାଣୀର ଅସ୍ଥି ଅପବିତ୍ର, କିନ୍ତୁ ଶଙ୍ଖ ଅସ୍ଥି ହେଲେ ସୁଦ୍ଧା ପବିତ୍ର, ଏଟା ବେଦରେ କୁହାଯାଇଛି, ବେଦର ସିଦ୍ଧାନ୍ତ। ତାଇ କଥା, ବୈଦିକ ସିଦ୍ଧାନ୍ତ। ତେଣୁ ସେଇଠି କୁହାଯାଉଛି, ସେଇ ସିଦ୍ଧାନ୍ତ ଦିଆଯାଉଛି, ନିତ୍ୟ ଶୁଦ୍ଧ କୃଷ୍ଣ ନାମ, ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ଏତି କଥା କୁହାଯାଉଛି। ତେଣୁ ଯେତେ କୁସଂସ୍କାର, ଯେତେ ଅପବିତ୍ରତା, ଯେତେ ପାପ, କୃଷ୍ଣ ନାମ କଲେ କ୍ଷୟ ହେବ, ଏପରି ଶକ୍ତି ଦିଆଯାଇଛି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବେ ଦୃଶୀ ମହାଜନି ନାନୁରାଗ। ଏତେ କୃପା ଭଗବାନ କରିଛନ୍ତି, କିନ୍ତୁ ଆମର ଅନୁରାଗ ନାହିଁ ଭଗବାନଙ୍କ ନାମ କରିବା। ଆମେ ହରେ କୃଷ୍ଣ କହୁଛୁ, ଆମେ ବାଜେ କଥା କହୁଛେ, ନାନା କଥା ହିଁ କହୁଛେ, କିନ୍ତୁ ହରେ କୃଷ୍ଣ ନାମ କରୁନୁ। ଏଥିପାଇଁ ଅନୁରାଗ ନାହିଁ, ରୁଚି ନାହିଁ। ଆମର ରୁଚି ବିଷୟରେ ଅଛି, ତାଇ କଥାଟା। ତେଣୁ ହରେ ନାମ କେବଳ ଦିଆଗଲା, ସିଧାସଳଖ ବାଟ, ସିଧା ଭକ୍ତିର କଥା ହିଁ କୁହାଯାଉଛି। ଜ୍ଞାନ କର୍ମ ଯୋଗ ନିରାଶ କରାଯାଇଛି, ସିଦ୍ଧ ଭକ୍ତି। କାରଣ ଭକ୍ତି ବଳରେ ଆମେ କୃଷ୍ଣଙ୍କୁ ହିଁ ପାଇବା। ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାସ୍ତ୍ୱ ଅନନ୍ୟ ଲଭ୍ୟ, ଭଗବତ ଗୀତାରେ ଭଗବାନ କହିଛନ୍ତି, ଅନନ୍ୟ ଭକ୍ତି ବଳରେ ମତେ ପାଇବ, ଅନନ୍ୟ ଭକ୍ତି ବଳରେ ମତେ ଜାଣିବ, ଅନ୍ୟ କୌଣସି ଉପାୟ ନାହିଁ ଭଗବାନଙ୍କୁ ଜାଣିବା ପାଇଁ।
ନାମ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି ଅଜଂ ଅବ୍ୟୟ। ମୁଁ ସବୁଠାରେ ପ୍ରକାଶିତ ହୁଏ ନାହିଁ, ଯୋଗମାୟା ଦ୍ୱାରା ସମାବୃତ ହୋଇଛି। ମୂଢ଼ ମୂର୍ଖ ଲୋକ ମତେ ଜାଣିପାରେ ନାହିଁ। ମୁଁ ଅଜ, ମୁଁ ଅବ୍ୟୟ, ଏଇ କଥା ଜାଣିପାରେ ନାହିଁ। କେବଳ ଭକ୍ତି, ଭକ୍ତ ପାଖରେ ନିଜକୁ ଲୁଚେଇ ପାରନ୍ତି ନାହିଁ, ଭକ୍ତ ପାଖରେ ସେ ପ୍ରକାଶିତ ହୋଇଥାନ୍ତି। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନ। ଏକଥା କୁହାଯାଇଛି। ନିତ୍ୟଯୁକ୍ତ ଯୋଗୀ ପାଖରେ ମୁଁ ସୁଲଭ, ତାର ସେ ମୋର ଦୃଷ୍ଟିର ଅନ୍ତରାଳରେ ନଥାଏ କି ମୁଁ ତାର ଦୃଷ୍ଟିର ଅନ୍ତରାଳରେ ନଥାଏ। ଭକ୍ତ ଭଗବାନଙ୍କ ଅତି ପ୍ରିୟ, ସେ ହଉଛି ଭକ୍ତି ଲଭ୍ୟ, ଭକ୍ତି ବଶ କୃଷ୍ଣ। ସେଥିପାଇଁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କ ରଥ ଟାଣିଲେ ଯେ କୃଷ୍ଣ, ଯେ ଭଗବାନ, ଯେ ପରମେଶ୍ୱର, ପରମ ବ୍ରହ୍ମ। କିପରି? କାରଣ ଭକ୍ତ ଅସି ମେ, ସଖା ଅସି ମେ, ପ୍ରିୟ ଅସି ମେ। ତୁମେ ମୋର ଭକ୍ତ, ତୁମେ ମୋର ପ୍ରିୟ, ମୋର ସଖା। ତେଣୁ ଏ କାମ କର। ଭକ୍ତେର ଜିତତଂ ଭକ୍ତେର ବଦ୍ଧତଂ, ଭକ୍ତି ବଳରେ ତାଙ୍କୁ ଜିଣିବ। ସେ ଅଜିତ ଜିତ ଭକ୍ତି ବଳରେ ବାନ୍ଧିବ। ମା ଯଶୋମତୀ ବନ୍ଧନ କରିଥିଲା ଶୁଦ୍ଧ ଭାବେ, ବ୍ରଜେଶ୍ୱରୀ କରଇ ବନ୍ଧନ। କୃଷ୍ଣକୁ ବନ୍ଧନ କରିଛନ୍ତି, ବାନ୍ଧିଛନ୍ତି। କିଏ ବାନ୍ଧିବ ତାଙ୍କୁ? ଇଏ ହେଉଛି ଶୁଦ୍ଧ ଭକ୍ତିର କଥା, ଶୁଦ୍ଧ ଭାବର କଥା। ଅନ୍ୟ ଉପାୟରେ କୃଷ୍ଣ ଲାଭ କରିବେ ନାହିଁ। ତାଇ ହେଉଛି ଆମ ଜୀବନର ଅନ୍ତିମ। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମ ନିତ୍ୟମପି ଅଧୀର ତୂର୍ଣ୍ଣಂ ପତେଦନୁ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। 11 84 ଲକ୍ଷ ଜୀବଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ସୁଦୁର୍ଲଭ। କେତେ ବ୍ରହ୍ମାଣ୍ଡରେ କେତେ ଯୋନି ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ମିଳିଛି। ଏଟା ଅନିତ୍ୟ, ଏଟା ଅର୍ଥଦ। ଆଜି ଅଛି, କାଲିକି ନଷ୍ଟ হবে ଏ ଯୋନି। ଏ ଯେ ରହିବ ସବୁଦିନ ତାଇ ନୁହେଁ, କାଲିକି କଣ ଅବସ୍ଥା ହବ ଜାଣିନା। ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ତାଇ କଥା। କିନ୍ତୁ ଅର୍ଥଦ ଏଇ ଯୋନିରେ ଏଇ ପରମାର୍ଥ ଲାଭ ହବ, ଭକ୍ତି ଲାଭ ହବ। ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ ଚତୁର୍ବର୍ଗ ବୋଲି କୁହାଯାଏ, ଚାରି ପୁରୁଷାର୍ଥ। କିନ୍ତୁ ଏହା ପଞ୍ଚମ ପାର୍ଥ ହଉଛି ଭକ୍ତି, ତାର ନାମ ପଞ୍ଚମ ପୁରୁଷାର୍ଥ ବା ପରମାର୍ଥ ଲାଭ, କୃଷ୍ଣ ପ୍ରାପ୍ତି। ଏଇଟା ଏଇ ଯୋନିରେ ସମ୍ଭବ, ମାନବ ଯୋନିରେ ସମ୍ଭବ, ଅନ୍ୟ ଯୋନିରେ ହେଇପାରିବ। ଏଇ ସୁବିଧାଟା ମିଳିଛି, ଭକ୍ତି ଲାଭ ଉପାୟଟା ଦିଆଯାଉଛି। ଆଉ କଳିଯୁଗରେ ସିଧାସଳଖ ଭକ୍ତିର ପଥଟା ଦିଆଯାଇଛି, ଅନ୍ୟ ପଥ କଥା ଦିଆଯାଇନି। କାହିଁ କିଛି କରିପାରିବେନି କଳିଯୁଗରେ ମାନେ। ଆଉ କେମିତି ନା ନାମ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କେବଳ ହରି ନାମ ସଂକୀର୍ତ୍ତନ କଲେ ସବୁ ହିଁ ମିଳିବ, ମୁକ୍ତି ସହଜରେ ମିଳିବ, ଭକ୍ତିରେ ହିଁ ମୁକ୍ତି। ଶ୍ରୀମଦ୍ ଭାଗବତରେ ବି ଭଗବାନ କହିଛନ୍ତି ଉଦ୍ଧବକୁ, ନ ମାଂ ସାଧୟତି ଯୋଗଂ ନ ସାଂଖ୍ୟଂ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୋର୍ଜିତା। ତୁମେ ଯୋଗ ସାଧନ କରି, ତପସ୍ୟା କରି, ସାଂଖ୍ୟ ଆଲୋଚନା କରି, ସାଂଖ୍ୟ ଦର୍ଶନ ଖୁବ କଡ଼ାକଡ଼ି ଭାବରେ ଧର୍ମ ନୀତି ଅନୁସରଣ କରି, ଖୁବ ବୈଦିକ ବେଦ ଅଧ୍ୟୟନ କରି, ସ୍ୱାଧ୍ୟାୟ କରି, ବୈଦିକ ପାଣ୍ଡିତ୍ୟ ଜ୍ଞାନ ଅର୍ଜନ କରି ମତେ ପାଇପାରିବ। ଯଥା ଭକ୍ତିର୍ମମର୍ଜିତା। ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୌ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି, ବ୍ରହ୍ମ ସଂହିତାରେ। ଜଣେ ବୈଦିକ ପଣ୍ଡିତ ହୋଇପାରେ, ଖୁବ ବେଦ ଜ୍ଞାନ ଆହରଣ କରିଥାଇପାରେ, କିନ୍ତୁ ଯଦି ଭକ୍ତି ନାହିଁ ସେ କୃଷ୍ଣଙ୍କୁ। ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୌ, ଯେ ପ୍ରିୟ ଭକ୍ତ ମୋର, ତା ପାଖରେ ଅଦୁର୍ଲଭ, ସୁଲଭ ନୁହଁ। ଏ ଭକ୍ତିର କଥା ଦିଆଯାଇଛି, ଭକ୍ତିର ସିଦ୍ଧାନ୍ତ। କେବଳ ଭକ୍ତି ଲଭ୍ୟ କୃଷ୍ଣ, ଅନ୍ୟ ଉପାୟ ନାହିଁ। ତେଣୁ ଭକ୍ତି ପ୍ରାପ୍ତ ହବ କେମିତି, ଭକ୍ତିଟା ମିଳିବ ହିଁ କେମିତି ଆମକୁ? That's the question. ସେଇଟା ହେଲା ଆମର ପରମାର୍ଥ ଲାଭ, ତାଇ ଜୀବନର ଲକ୍ଷ୍ୟ, ସେଇ ଲାଭ ଆମର। ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ ମହାରାଜ ବି କହିଛନ୍ତି, କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମಂ ତଦପ୍ୟ ଧ୍ରୁବଂ ଅର୍ଥଦଂ। ପ୍ରହ୍ଲାଦ ମହାରାଜ ଉପଦେଶ, ଏ ଦୁର୍ଲଭ ମାନବ ଜନ୍ମ ଅଧ୍ରୁବ ଅର୍ଥଦ, ଏଟା ଆଜି ଅଛି କାଲିକି ନଷ୍ଟ ହବ ଏବଂ ଅର୍ଥଦ, କିନ୍ତୁ ପରମାର୍ଥ ଲାଭ ହବ। ତେଣୁ କଣ କରିବାକୁ ପଡିବ ନା କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତ, ପିଲାଦିନରୁ ଆରମ୍ଭ କରିବା ପାଇଁ। ସେ ହଉଛି ପ୍ରାଜ୍ଞ ଲୋକ, ସେ ପ୍ରକୃତରେ ଜ୍ଞାନୀ, ସେ ପ୍ରକୃତରେ ପଣ୍ଡିତ, ଯେ କି ପିଲାଦିନରୁ ଏଇଟା ଆରମ୍ଭ କରିଛି, ଭକ୍ତି ପଥ ହେଇଛି, ତାଇ କଥାଟା ଏସବୁ। ତେଣୁ ବିବେକୀ ଲୋକ ସିଧାସଳଖ ଭକ୍ତି ଅନୁଷ୍ଠାନ କରିବ, ଅନ୍ୟର କୌଣସି ଆବଶ୍ୟକତା ତାଇ ଦିଆଯାଉଛି। ଭକ୍ତି ଲାଭର ଉପାୟଟା ହିଁ କଣ? ତାଇ ଉପାୟଟା ଦିଆଯାଉଛି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତିର ଭକ୍ତିର ଅନୁକ୍ରମିଷ୍ୟତି। ତୃତୀୟ ସ୍କନ୍ଦ ଭାଗବତ କପିଳ ଦେବହୂତି ସମ୍ବାଦ। କପିଳ ଦେବ କହୁଛନ୍ତି, ମାତା ଦେବହୂତି। This is the process. ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତିର ଅନୁକ୍ରମିଷ୍ୟତି। ସତାମ ବୋଇଲେ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ। ସେ ଭକ୍ତମାନଙ୍କର ସଙ୍ଗ କରିବା ପାଇଁ ପଡିବ। ସାଧୁ ସଙ୍ଗ ବା ସତ୍ସଙ୍ଗ ତାଙ୍କୁ ହିଁ କୁହାଯାଏ। ସାଧୁ କିଏ ନା ଯେ ଭଗବାନଙ୍କର ଭକ୍ତ।
ଐକାନ୍ତିକ କୃଷ୍ଣ ଭକ୍ତ ସେ ହେଉଛି ସାଧୁ, ତାର ସଙ୍ଗ ସଦା, କାରଣ ତାଙ୍କର ଅନ୍ୟ ପ୍ରସଙ୍ଗ କିଛି ନଥାଏ, ସେ ଅନ୍ୟ କଥା କିଛି କୁହନ୍ତି ନାହିଁ, ଭଗବତ ପ୍ରସଙ୍ଗ, ହରି କଥା ପରିବେଷଣ, କୀର୍ତ୍ତନୀୟ ସଦା ହରି ସଦା ପ୍ରସଙ୍ଗ ମମ ବୀର୍ଯ୍ୟ ସମ୍ବିତ। ତେଣୁ ତାଙ୍କ ସଙ୍ଗ କରି ତାଙ୍କ ମୁଖରୁ ଏଗୁଡାକ ଶ୍ରବଣ କରିବା ପାଇଁ ପଡିବ। ଏ କୃଷ୍ଣ ବିଜ୍ଞାନ, ଭକ୍ତି ବିଜ୍ଞାନ, ଭକ୍ତି ଯୋଗର କଥା, ହରି କଥାମୃତ ମମ ବୀର୍ଯ୍ୟ ସମ୍ବିତ, ବୀର୍ଯ୍ୟବତୀ ହରି କଥା ହୃଦୟରେ ଦିବ୍ୟ ଶକ୍ତିର ସଞ୍ଚାର କରିବ। ଭବନ୍ତି ହୃତକର୍ଣ୍ଣ ରସାୟନା କଥା, ତାଙ୍କ ମୁଖରେ ଶ୍ରବଣ କଲେ କର୍ଣ୍ଣ ରସାୟନ ଆଉ ହୃଦୟରେ ଆନନ୍ଦ ସଞ୍ଚାର। ତଜ୍ଜଷଣାଦାସୁ ଅପବର୍ଗ ବର୍ତ୍ତମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। କେବଳ ଏ କାନରେ ଶୁଣି ଏ କାନରେ ବାହାର କରିଦେଲେ ହବ ନାହିଁ ସାଧୁ ମୁଖରୁ ହରିକଥା। ତଜ୍ଜଷଣା must be cultivated, ତାକୁ ଅନୁଶୀଳନ କରିବା ପାଇଁ ପଡିବ, ତାକୁ ଗଭୀର ଭାବରେ ଗ୍ରହଣ କରିବା ପାଇଁ ପଡିବ। ସାଧୁର ବାଣୀ, ଭଗବତର ବାଣୀ, ଭଗବାନଙ୍କର ବାଣୀ, ତା ଉପରେ ଦୃଢ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡିବ। ଶ୍ରଦ୍ଧା, ତାର ନାମ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ হয়। ତାଇ କୁହାଯାଏ ସୁଦୃଢ ବିଶ୍ୱାସ, ଦୃଢ ବିଶ୍ୱାସ, ତା ନହେଲେ ହବନି। ସେଥିପାଇଁ ଦିଆଯାଉଛି ସତ୍ସଙ୍ଗ ବରାବର କରିବାକୁ, ସେମାନଙ୍କୁ ନିତ୍ୟ ଭାଗବତ ସେବୟା, ନିତ୍ୟ ପ୍ରତିଦିନର କଥା ଏଇଟା। ଦୈନନ୍ଦିନ ଯେମିତି ଆମେ ଆହାର ବ୍ୟବହାର କରୁଛେ, ନିତ୍ୟ ପ୍ରତିଦିନ, ତାହେଲେ ଶ୍ରଦ୍ଧା ଜାତ ହେବ, ଦୃଢ ବିଶ୍ୱାସ ଜାତ ହେବ, ତାହେଲେ ଅପବର୍ଗ ବର୍ତ୍ତମାନ ଆସୁ ଖୁବ ଶୀଘ୍ର ଆମେ ମୁକ୍ତି ପଥ ପଥିକ ହେବା। ଶ୍ରଦ୍ଧା ଦୃଢ ହେଲେ ରତି ଆସିବ। ରତି ମାନେ ଆସକ୍ତି, ବିଷୟରେ ରତି ଅଛି ଆମର। ଇନ୍ଦ୍ର ତୃପ୍ତି ପ୍ରଦ, ଇନ୍ଦ୍ର ଭୋଗ୍ୟ ବିଷୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ କୋଉଠି ମିଳିବ? ଏଆଡ଼େ ଆକର୍ଷଣ ଅଛି, ରତି ଅଛି। କୃଷ୍ଣଙ୍କର କଥା ରତି ନାହିଁ, କୃଷ୍ଣ ପଦାରବିନ୍ଦ ରତି ନାହିଁ। କିନ୍ତୁ ଏଇ ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ଭକ୍ତ ସଙ୍ଗ କଲେ, ତାଙ୍କ ମୁଖରୁ ପ୍ରତିଦିନ ଶ୍ରଦ୍ଧା ସହକାରେ ଶ୍ରବଣ କଲେ ରତି ଆସିବ। ରତି ଦୃଢ ହେଲେ ପ୍ରେମ ଆସିବ। ଭକ୍ତି, ପ୍ରେମ, ଭକ୍ତି, ଯାହାକି ଆମର ଅନ୍ତିମ ଜୀବନର ଅନ୍ତିମ ଲକ୍ଷ୍ୟ, କୃଷ୍ଣ ପ୍ରେମ ଆନନ୍ଦ। ତାଇ କଥା କୁହାଯାଉଛି। ମୁଁ କହିଲି, ପ୍ରଥମେ କହିଛି ଏଇଟା ମାୟିକ ଜଗତ, ଏଠି ମାୟା ବୋଇଲେ ଯାହା ଅସତ୍, ଯାହା ପ୍ରକୃତରେ ଆନନ୍ଦ ନୁହେଁ ତାଇ ଆନନ୍ଦ ବୋଲି ପ୍ରତିଭାତ ହଉଛି, ଯାହା ପ୍ରକୃତରେ ସୁଖକର ନୁହେଁ ତାଇ ସୁଖକର ବୋଲି ପ୍ରତିଭାତ ହଉଛି ଏଠି। ଯେମିତି ମରୁଭୂମିରେ ମରିଚିକାଟା ଜଳ ଭଳି ଭ୍ରାନ୍ତି ଜନ୍ମାଏ, ଜଳ ନୁହେଁ, ସେହିପରି ଏଇ ବିଷୟ ଭୋଗ, ଇନ୍ଦ୍ର ତୃପ୍ତି, ୟାକୁ ଆମେ ସୁଖକର ବା ଆନନ୍ଦ ବୋଲି ଭାବୁଛେ ଏଠି। ତାଇ ଜୀବନ ଲକ୍ଷ୍ୟ ଆମେ ସ୍ଥିର କରୁଛେ, ଏଇଟାই ଯେମିତି ପାଇବା ଆମ ଜୀବନ ଲକ୍ଷ୍ୟ, ତାଇ ନୁହେଁ, ତାଇ ଦୁଃଖପ୍ରଦ। ସୁଖକୁ ଏଠି ଆମେ ଦୁଃଖ ବୋଲି, ଦୁଃଖକୁ ସୁଖ, ସୁଖକୁ ଦୁଃଖ ବୋଲି ମାନୁଛେ ଏଠି। ଏ ହେଲା ମାୟା। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟେବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଗୀତାରେ ଭଗବାନ ବୁଦ୍ଧ ଯେ ଜ୍ଞାନୀ ସେ ମାତେ ନେଇ ସେ ଜାଣିଛି ପ୍ରକୃତରେ ଆନନ୍ଦ କୋଉଟା, ସୁଖ କୋଉଟା, କୃଷ୍ଣ ପଦାରବିନ୍ଦ ଏକମାତ୍ର ଆସକ୍ତି। ତାଇ କଥା। ସେଥିପାଇଁ ପ୍ରଯତ୍ନ କର। ତୋର୍ନମ ପତେଦନୁ ଯତେଦନୁ ମୃତ୍ୟୁ ଯାବତ ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ତେଣୁ ଖୁବ ଶୀଘ୍ର ଯେ ପର୍ଯ୍ୟନ୍ତ ଏ ଶରୀର ନଷ୍ଟ ନ ହେଇଛି ଅଛି, ସୁଯୋଗଟା ମିଳିଛି, ସେ ପର୍ଯ୍ୟନ୍ତ ଏଇ ଦିଗରେ ପ୍ରଯତ୍ନ କରିବା ପାଇଁ ପଡ଼ିବ। ସେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି, ସେ ପରମାର୍ଥ ଲାଭ କିପରି ହବ? ଇନ୍ଦ୍ର ପ୍ରୀତି, ବିଷୟ ଭୋଗ ସର୍ବତ୍ର ମିଳୁଛି, କୋଉଠି ମିଳିବ ନାହିଁ। ତୁମେ ସ୍ୱର୍ଗକୁ ଯାଅ, ବ୍ରହ୍ମଲୋକକୁ, ସର୍ବନିମ୍ନ ଲୋକ ପାତାଳ ଲୋକକୁ ଯାଅ, ଯୋଉଠି ଗଲେ ବିଷୟ ଭୋଗ ମିଳୁଛି। ଖଳୁ ସର୍ବତ୍ର ସ୍ୟାତ୍, ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍, ସର୍ବତ୍ର ମିଳୁଛି। ବିଷ୍ଠା ଭୋଜି ଶୂକର ଇନ୍ଦ୍ର ପ୍ରୀତି କରୁଛି, କୃମିରେ ଯେ ବିଷ୍ଠା ଅଛି ସେ ଇନ୍ଦ୍ର ପ୍ରୀତି କରୁଛି, ବ୍ରହ୍ମଲୋକରେ ଦେବଲୋକରେ ଦେବତା ମାନେ ଇନ୍ଦ୍ର ପ୍ରୀତି କରୁଛନ୍ତି, କିଏ ନ କରୁଛି? ସର୍ବତ୍ର ମିଳୁଛି, କିନ୍ତୁ ଏଇଟା କୋଉଠି ମିଳୁଛି? ତାଇ କଥା, ଏଇଟା ଜୀବନ। ସେଥିପାଇଁ ମାନବ ଜୀବନ ମିଳିଛି, ମାନବ ଜୀବନ ସେଥିପାଇଁ ସୁଦୁର୍ଲଭ ଜୀବନ। ତାଇ ପ୍ରଯତ୍ନ ନ କଲେ ବୃଥା ଜନ୍ମ ଗେଲ, ପ୍ରକୃତରେ ଆନନ୍ଦ ସୁଖ ପାଇପାରିବ ନାହିଁ। ତାଇ କଥାଟା କୁହାଯାଉଛି। ଏ ଯୋଉ ସିଦ୍ଧାନ୍ତ କେମିତି ମିଳିବ ତାର ସହଜ ଉପାୟ ମହାପ୍ରଭୁ ଦେଇছে। ହରେ ନାମେବ କେବଳ, କେବଳ ହରିନାମ କଲେ ଯେଉଁମାନେ ଶୁଦ୍ଧ ଭକ୍ତ ଭଗବାନଙ୍କର ସତତ କୀର୍ତ୍ତନୀୟ ହରି ହରି କୀର୍ତ୍ତନରେ ରତ, ସେମାନେ ସଙ୍ଗ କରି ତାଙ୍କ ମେଳରେ ଶ୍ରବଣ କୀର୍ତ୍ତନ କରିବା ପାଇଁ ପଡିବ, ତାହେଲେ ଶୁଦ୍ଧ ନାମ ଉଦ୍ଧବ। ଏ ହେଉଛି ବିଜ୍ଞାନ, this is science, Krishna ବିଜ୍ଞାନ। ଏଇଟା ମାମୁଲି କଥା ନୁହେଁ। କୃଷ୍ଣ ଭଗବାନ ଗୀତାରେ ତାଙ୍କର କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ ଦେଲେ, ଗୁହ୍ୟତମ ଉପଦେଶ ଦେଲେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାଂ ବେଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ନବମ ଅଧ୍ୟାୟ ଶେଷରେ କହିଛନ୍ତି, ଅଷ୍ଟାଦଶ ଅଧ୍ୟାୟ ଏକା କଥା ପୁନରାବୃତ୍ତି କଲେ। କାହିଁକି ନା ଜୋର ଦିଆଯାଉଛି, ମୋତେ ଚିନ୍ତା କର, ମନ୍ମନା ଭବ, ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମଦଭକ୍ତ, ମଜ୍ଜାଜି, ମୋତେ ପୂଜା କର, ମାଂ ନମସ୍କୁରୁ, ମୋତେ ନମସ୍କାର କର, ମାଙ୍ଗ ବେଶ୍ୟସି, ମୋ ପାଖକୁ ଆସ। କୃଷ୍ଣଙ୍କ ପାଖକୁ ଯିବାର ଉପାୟ ସତତ କୃଷ୍ଣ ଚିନ୍ତା କରିବା, କୃଷ୍ଣଙ୍କର ଭକ୍ତ ହବା, କୃଷ୍ଣଙ୍କର ପୂଜା କରିବା, କୃଷ୍ଣଙ୍କର ନମସ୍କାର। ସବୁର କାମର କେନ୍ଦ୍ର ହେଲେ କୃଷ୍ଣ, କୃଷ୍ଣ କୈନ୍ଦ୍ରିକ ତାଇ ହଉଛି। ତାହେଲେ କୃଷ୍ଣଙ୍କ ପାଖକୁ ଯିବା।
ଏଟା ଯଦି ଜୀବନ ଯାକ ଅଭ୍ୟାସ କରାଯିବ, ତାହେଲେ ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା ଆସିବ। ତାଇ କଥା, ତା ହଉଛି ଟେଷ୍ଟ, ସେଟା ପରୀକ୍ଷା ସମୟ, ଫଳ ବାହାରିବ ସେଥିପାଇଁ। ଯଦି ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା କରିପାରିଲ, ମାଂ ଏବ ଶରଣଂ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତତ୍ର ସଂଶୟ। କୃଷ୍ଣ ଏଥିରେ ସଂଶୟ ନାହିଁ। କଳେବର ତ୍ୟାଗ ସମୟରେ ଯେ ମତେ ସ୍ମରଣ କଲା, ସେ ମୋ ପାଖ। ଯଦି କୃଷ୍ଣ ସ୍ମରଣ ନହେଲା କଳେବର ତ୍ୟାଗ ସମୟରେ, ଜାଣିଲେ ପରୀକ୍ଷାରେ ଫେଲ ହେଇଛ ତୁମେ, ନୀଚ ଯୋନି ପାଇବ, ଅନ୍ୟ ଯୋନି ପାଇବ, ପୁଣି ଏଇ ମୃତ୍ୟୁ ସଂସାରରେ ବାରମ୍ବାର ଘୁରିବ, ମୁକ୍ତି ଲାଭ ହେଇପାରିବନି। ତାଇ କଥା। ତେଣୁ କିପରି କୃଷ୍ଣ ସ୍ମରଣ ହବ ମୃତ୍ୟୁ ସମୟ? କୃଷ୍ଣ କୃପା କଲେ ମନକୁ କରିପାରିବନି। ତୁମେ ପ୍ରଚେଷ୍ଟା କରିକିରି କୃଷ୍ଣ ମୃତ୍ୟୁ ସମୟରେ କୃଷ୍ଣ ସ୍ମରଣ କରିପାରିବନି। ହଁ, ଯେତେବେଳେ ମୃତ୍ୟୁ ସମୟ ଆସିବ ଦେଖିବା, ଏଇ ହରେ କୃଷ୍ଣ କହିବା, ତା you can. ପ୍ରାଣ ପ୍ରୟାଣ ସମୟେ କଫ ବାତ ପିତେ କଣ୍ଠାବରୋଧନ ବିଧୌ ଭଜନଂ କୁତସ୍ତେ। ପ୍ରାଣ ପ୍ରୟାଣ ସମୟ ଆସିବ, ବାତ ପିତ କଫ ରୁନ୍ଧି ଦବ, ଭଜନ କରିବ କି କୃଷ୍ଣ କହିବ? ବାକ୍ ଶକ୍ତି ଚାଲିଯିବ, କଥା କହିପାରିବ ନାହିଁ, ଚେତନ ଶକ୍ତି ନାହିଁ, ଚିହ୍ନି ପାରିବ ନାହିଁ, କିଛି ହେଇପାରିବ ନାହିଁ। କୃଷ୍ଣ ଦେଖିବା ଆସିବ ସେ ବେଳ ନ। ତାଇ କଥା। ଯଦି ଜୀବନ ଯାକ ଅଭ୍ୟାସ କରିଥିବା, କୃଷ୍ଣଙ୍କର କୃପା ଭକ୍ତି ଲାଭ କରିଥିଲେ କୃଷ୍ଣଙ୍କର କୃପା ହବ ସ୍ମରଣ। ମତ୍ତ ସ୍ମୃତି ଜ୍ଞାନ ଅପହରଣ ଚ, ସ୍ମୃତି ବିସ୍ମୃତି ମୋ ଠାରୁ ଆସୁଛି। କୃଷ୍ଣ କୃପା କଲେ ସ୍ମୃତି ଆସିବ, ନଚେତ ହେଇପାରିବନି। ତୁମ ପ୍ରଚେଷ୍ଟା ତୁମେ କରିପାରିବ। ସେଥିପାଇଁ ସଦା ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ପରିଣାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହଉଛି ଦିଆଯାଇଛି ଶାସ୍ତ୍ର ସିଦ୍ଧାନ୍ତ, ସ୍ୱୟଂ ମହାପ୍ରଭୁ ଦେଲେ। ଆଉ ରେକମେଣ୍ଡେଡ ଅନୁମୋଦିତ ପନ୍ଥା, ସହଜ ପନ୍ଥା, ସହଜରେ ଭକ୍ତି ଲାଭ। ସେଥିପାଇଁ କହୁଛି କଳି ଯୁଗରେ ସହଜ ପନ୍ଥା ଦେବେ, ଅନ୍ୟ ଯୁଗରେ କଠିନ ପନ୍ଥା। ଅନ୍ୟ ଯୁଗର ଲୋକମାନେ ସେଥିପାଇଁ କଳି ଯୁଗରେ ଜନ୍ମ ହେବା ପାଇଁ ପ୍ରାର୍ଥନା କରୁଛନ୍ତି, କାହିଁକିନା ସହଜ ସିଧା ବାଟରେ ଆମେ ପହଞ୍ଚିବା। ସେଥିପାଇଁ ଧନ୍ୟ କଳି ବୋଲି କୁହାଯାଏ। କିନ୍ତୁ ଆମର ଅନୁରାଗ ନାହିଁ, ଆମେ ଦୁର୍ଦେବୀ ଦୃଶ୍ୟ ହାତନି ନା, ଆମେ ଅନ୍ୟ ଆଡ଼େ ନାନା କାଣ୍ଡ କରୁ। ତାଇ ସିଧା ଯେ ଭକ୍ତି ଆଚରଣ କରୁଛି, ସେ ଅନ୍ୟ ଗୁଡାକ ସହଜରେ ପାଇଯାଉଛି। ଭକ୍ତି ହେଉଛି ଅନ୍ତିମ ଜିନିଷ। କୃଷ୍ଣ ସିଦ୍ଧାନ୍ତ ଦେଲେ ଭଗବତ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏକମାତ୍ର ମୋର ଶରଣରେ ଆସ, ସମସ୍ତ ମନ ଧର୍ମ ତୁମର ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, ତାହେଲେ ଯେତେ ଜନ୍ମର ଯେତେ ପ୍ରକାର ପାପ କର୍ମ ପ୍ରତିକ୍ରିୟା ଅଛି ମୁଁ ମୁକ୍ତି ଦେବି। ସେ ମୁକୁନ୍ଦ। ଏଇ ଯୋଉ ଶରଣାଗତିଟା କେମିତି ଆଚରଣ କରିବା ପାଇଁ ପଡିବ? ଶରଣାଗତି ହଉଛି ଭକ୍ତି। ତାଇ ଶିଖେଇବାକୁ ଆସିଲେ ଚୈତନ୍ୟ ମହାପ୍ରଭୁ। ସେ ହଉଛି ନାମିକ ଶରଣତ୍ୱ। କଳିଯୁଗରେ ଭଗବାନ ନାମାବତାର, କଳିଯୁଗ ଶେଷରେ କଳିକି ଅବତାର ଆସିବେ, ବର୍ତ୍ତମାନ କୌଣସି ଅବତାର ନାହିଁ, ନାମାବତାର ହେଇଛନ୍ତି ଭଗବାନ। ନାମରେ ସମସ୍ତ ଶକ୍ତି ଚାଲିଛି, ନାମର ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମାଶ୍ରୟ କରି ଯତନେ ତୁମି ଥାକ ହୋ ଆପଣା। ନାମାଶ୍ରୟ, ନାମ ତତ୍ତ୍ୱବିତ ଗୁରୁଙ୍କ ଠାରୁ ନାମ ଦୀକ୍ଷା ନେବା ପାଇଁ ପଡିବ। ନାମାଶ୍ରୟ ସମ୍ପୂର୍ଣ୍ଣ ରୂପେ ନାମ ଉପରେ ଶରଣାଗତି ଆଶ୍ରୟ କରିବା ପାଇଁ ପଡିବ। ସତତ ନାମ ସ୍ମରଣ ଗୁରୁ ବତେଇବେ, ଭଜନ କ୍ରିୟା କେମିତି କରିବା ପାଇଁ ପଡିବ ତାହି ବତେଇବେ। ସେଇ ସିଦ୍ଧାନ୍ତ ନାମ ଭଜନ ଯାହା ଆମେ ପଢୁଥିଲେ, ନିରପରାଧେ ନାମ ଲଇଲେ ପାଇ କୃଷ୍ଣ ପ୍ରେମ। ସହଜରେ କୃଷ୍ଣ ପ୍ରେମ ମିଳିବ ଯଦି ନିରପରାଧ ନାମ ଭଜନ କରିବା। ଅପରାଧ କଥା ଅଛି, ଦଶ ନାମ ଅପରାଧ କଥା ଅଛି, ଗୁରୁ ବତେଇବେ ସେ କଥା। ନାମ ଅପରାଧ ଶୂନ୍ୟ ଭାବ ନାମଟା କେମିତି କରିବା ପାଇଁ ପଡିବ, ତାହେଲେ ଶୀଘ୍ର କୃଷ୍ଣ ପ୍ରେମ କୁହାଯାଇଛି। ଭଗବତ ଗୀତାରେ ସେ ଶିକ୍ଷା ଦିଆହେଇଛି, ଶରଣାଗତି ସିଦ୍ଧାନ୍ତ ଦିଆଯାଇଛି। ସେଥିପାଇଁ ମହାପ୍ରଭୁ ଜୀବନରେ ଆଚରଣ କରୁଥିଲେ ସାଧନ ଭକ୍ତି, ଭକ୍ତିର ପ୍ରଥମ ସ୍ଥାନ ସାଧନ ବୈଧି ଭକ୍ତି ଜୀବନରେ ଆଚରଣ କରିବା ପାଇଁ ପଡିବ। আপনি ଆଚରି ଧର୍ମ ପରେ ଶିଖାଅ। ନିଜେ ଆଚରଣ କରିବନି, ଅନ୍ୟ କହିଲେ ମୂଲ୍ୟ କିଛି ନାହିଁ କଥା। ଆଚାର ପ୍ରଚାର ଯେ କରନ୍ତି ସେ ଆଚାର୍ଯ୍ୟ, ନିଜର ଆଚରଣ କରିକି ଶିକ୍ଷା ଦିଅନ୍ତି ସେ ଆଚାର୍ଯ୍ୟ। ଆଚରଣ ହେଲା ବଡ ଜିନିଷ। ଯାହାର ଆଚାର ନାହିଁ, ଆଚରଣ ସିଦ୍ଧ ନୁହେଁ, ସେ ବ୍ରାହ୍ମଣ ନୁହେଁ, ସେ ଆଚାର୍ଯ୍ୟ ନୁହେଁ, ସେ ଗୁରୁ ନୁହେଁ, ସେ ଶିକ୍ଷା ଦେଇପାରିବ ନାହିଁ। ନେଭର। ତାଇ କଥା ବର୍ଣ୍ଣାଶ୍ରମ ଧର୍ମ କଥା ଭଗବତ ଗୀତାରେ ଭଗବାନଙ୍କ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗ। ଗୁଣକର୍ମ ଅନୁଯାୟୀ ବର୍ଣ୍ଣାଶ୍ରମ ଧର୍ମ ବିଭାଗ ହେଇଛି। ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଗୁଣକର୍ମ, ଜନ୍ମର କଥା ନାହିଁ। ବ୍ରାହ୍ମଣର ଗୁଣ, ବ୍ରାହ୍ମଣ କର୍ମ କଲେ ବ୍ରାହ୍ମଣ ହବ, ଯୋଉ କୂଳରେ ଜନ୍ମ ହେଇଥାଉ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ। ସମସ୍ତେ ଶୂଦ୍ର ହେଇକରି ଜନ୍ମ ହେଇଥାନ୍ତି। ବିଶେଷ କରି କଳୌ ସର୍ବେ ଶୂଦ୍ର ସମ୍ଭବା। କଳିଯୁଗରେ ସବି ଶୂଦ୍ର, ବ୍ରାହ୍ମଣ ନାହାନ୍ତି କଳିଯୁଗରେ। ସେଥିପାଇଁ କଳିଯୁଗରେ ପାଞ୍ଚଟା ଜିନିଷ ମନା ହେଇଯାଇଛି, କରିପାରିବ। କଳୌ ପଞ୍ଚ ବିବର୍ଜୟେତ୍ ଅଶ୍ୱମେଧଂ ଗବାଲମ୍ଭಂ ପଳପୈତୃକಂ ସନ୍ନ୍ୟାସಂ ପଳପୈତୃକಂ ଦେବରେଣ ପୁତ୍ରପତି କଳୌ ପଞ୍ଚ ବିବର୍ଜୟେତ୍। କଳିଯୁଗରେ ପାଞ୍ଚଟା ମନା ହେଇଯାଇଛି, କରିପାରିବନି। କାହିଁକି ନା ଏଗୁଡ଼ାକ ରହିଯାଇଛି। ସେଥିପାଇଁ କଳୌ ସର୍ବେ ଶୂଦ୍ର ସମ୍ଭବ, ସବେ କଳିରେ ଶୂଦ୍ର, ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣ ତିଆରି କରିବା ପାଇଁ ପଡିବ। ବ୍ରାହ୍ମଣ the head of the society. Society ସମାଜ ଗୋଟେ ବଡି ହେଲେ ତାର ହେଡ୍ ହେଲା ବ୍ରାହ୍ମଣ, ମସ୍ତିଷ୍କ ହେଲା, କ୍ଷତ୍ରିୟ ହେଲା ବାହୁ, ବୈଶ୍ୟ ହେଲା ବେଲି ଉଦର, ଶୂଦ୍ର ହେଲା ପାଦ। ଏଇ ସମାଜ ପୂର୍ଣ୍ଣାଙ୍ଗ ସମାଜ। ବ୍ରାହ୍ମଣ ଦରକାର, କ୍ଷତ୍ରିୟ ଦରକାର, ବୈଶ୍ୟ ଦରକାର, ଶୂଦ୍ର ଦରକାର, ତାହେଲେ ସମାଜ ପୂର୍ଣ୍ଣାଙ୍ଗ ହେବ, ନହେଲେ ହେଇପାରିବ। ତାଇ କଥା କୁହାଯାଇଛି। ଭଗବାନ ଏସବୁ କିଏ ବ୍ରାହ୍ମଣ? Who is Brahman? ଶମ ଦମ ତପ ଶୌଚಂ କ୍ଷାନ୍ତି ଆର୍ଜବଂ ଏବ ଚ ଜ୍ଞାନ ବିଜ୍ଞାନ ଆସ୍ତିକಂ ବ୍ରହ୍ମ କର୍ମ ସ୍ୱଭାବଜಂ। ଏଇ ସ୍ୱାଭାବିକ ଭାବରେ ବ୍ରାହ୍ମଣର କର୍ମ ଏଇଟା, ଯେ ସ୍ୱାଭାବିକ ଭାବରେ ଏଇଟା କରିବ, ପରିସ୍ଫୁଟ ଅବତାର ବ୍ରାହ୍ମଣ କର୍ମ ସେ ବ୍ରାହ୍ମଣ। ସତ୍ୱଗୁଣର ପ୍ରାଧାନ୍ୟ ଯାହା ଭିତରେ ଅଛି ସେ ବ୍ରାହ୍ମଣ। ସତ୍ୱ ରଜ ତମ ତ୍ରିଗୁଣ ଭୂତ ପ୍ରକୃତିର ତ୍ରିଗୁଣ ଗୁଣର ପ୍ରାଧାନ୍ୟ ରହିଛି। କାହା ମଧ୍ୟରେ ସତ୍ୱଗୁଣ ପ୍ରାଧାନ୍ୟ ଅଛି, କାହା ମଧ୍ୟରେ ରଜଗୁଣ ପ୍ରାଧାନ୍ୟ ଅଛି, କାହା ମଧ୍ୟରେ ରଜ ତମ ଗୁଣର ମିଶ୍ରଣ ଅଛି, କାହା ମଧ୍ୟରେ ତମ ଗୁଣ ପ୍ରାଧାନ୍ୟ ଅଛି। ସେଇ ଅନୁଯାୟୀ ଏ ଆଶ୍ରମ ବର୍ଣ୍ଣାଶ୍ରମ ଧର୍ମ କରାଯାଇଛି। ମୟା ସୃଷ୍ଟ କୃଷ୍ଣ ପ୍ରବର୍ତ୍ତନ କରିଛନ୍ତି, ଆଉ କିଏ କଣ ଏଠି ଜନ୍ମର କଥା ନାହିଁ, କିଏ ଜନ୍ମ ହେଇକି ଜାତି ବ୍ରାହ୍ମଣ ନାହିଁ। ମା କହିଲେ ଯୌବନୀ ପରିଚାରିଣୀ, ସେ ତ ଯୁବତୀ ଥିଲେ, ସେ ନାନା ପୁରୁଷର ସେବା କରୁଛନ୍ତି, ତାମାନେ ଜଣେ ବେଶ୍ୟା ଥିଲେ। ସେ କହିଲେ ତୁମକୁ ପାଇଛି, ତେଣୁ ମୋର ବାପା କିଏ ଠିକଣା ନାହିଁ ବୋଲି ସେ କହିଦେଉଛି। ତେଣୁ ଗୋତ୍ର ନିର୍ଣ୍ଣୟ କରାଯାଇ ପାରୁନାହିଁ। ସତ୍ୟକାମ ମୋ ନାମ ଜାବାଳ, ତୁମ ନାମ ସତ୍ୟକାମ ଜାବାଳ ହେଲା ତୁମ ନାମ ବୋଲି କହିଦେଲା। ଏଟା ନିର୍ଭୀକ ଭାବରେ ସେ କହିଲା। ଗୌତମ ମୁନି କହିଲେ ତୁମେ ବ୍ରାହ୍ମଣ, ତୁମେ ବ୍ରାହ୍ମଣ, ଯା ଉପନୟନ ମୁଁ ତ କରି ଯା ସମିଧା ହରଣ କରି ଆସ, ମୁଁ ଉପନୟନ ଦୀକ୍ଷା। କୋଉଥିରୁ ଜାଣିଲେ? କୋଉଥିରୁ ଜାଣିଲେ ବ୍ରାହ୍ମଣ ବେଶ୍ୟାର ପୁତ୍ର ବୋଲି ସେ କହୁଛି, ମୋର ବାପା ଠିକଣା ନାହିଁ, ଗୋତ୍ର ଠିକଣା ନାହିଁ। କୋଉଥିରୁ ଜାଣିଲେ ନା ନିର୍ଭୀକ ଭାବେ ସତ୍ୟ କହୁଛି। ସତ୍ୟନିଷ୍ଠା ବ୍ରାହ୍ମଣର ଗୋଟେ ଗୁଣ। ସମସ୍ତେ ଲୁଚେଇବେ, ମୋର ବାପା ଠିକଣା ନାହିଁ, ମୁଁ ବେଶ୍ୟା ପୁଅ, କିଏ କହିବ? ପ୍ରକାଶ କରିବ ଜଣେ? ଲୁଚେଇବ ସେ, କିନ୍ତୁ ସେ ନିର୍ଭୀକ ଭାବରେ କହିଲା ଏଇଟା ବ୍ରାହ୍ମଣ। ତାଇ ଜାଣିଲେ ନା ତୁମେ ବ୍ରାହ୍ମଣ। ତାଇ କଥାଟା ଏଥିରୁ ଜଣା, ଗୁଣ ଆଉ କର୍ମରୁ ଜଣାଯିବ ବ୍ରାହ୍ମଣ, ଜାତି ବ୍ରାହ୍ମଣ। ତାଇ କଥାଟା ସତ୍ୟଗୁଣକୁ ଆସିଲେ ବ୍ରାହ୍ମଣ ଯୋଗ୍ୟତା ହାସଲ କର। ତେଣୁ ପ୍ରଥମେ ସତ୍ୟକୁ ଆସିବା ପାଇଁ ପଡ଼ିବ, ରଜ ତମକୁ ଅତିକ୍ରମ କରି ସତ୍ୟ ଗୁଣକୁ ଆସିବାକୁ ପଡ଼ିବ। ତ୍ରିଗୁଣ ମଧ୍ୟରେ ସତ୍ୟଟା ହଉଛି ଉନ୍ନତ। ସତ୍ୱାତ୍ ସଞ୍ଜାୟତେ ଜ୍ଞାନ, ସତ୍ୟରେ ରହିଲେ ତୁମର ଜ୍ଞାନ ଆଡ଼କୁ, ଏଇ ବିଜ୍ଞାନ ଅଧ୍ୟାତ୍ମ ଜ୍ଞାନ ଆଡ଼କୁ ରୁଚି ଆସିବ, ରୁଚିତା ଆସିବ। ବ୍ରାହ୍ମଣର କାମ ଏଇଟା। ଯିଏ ସତ୍ୟଗୁଣ ନେଇ ସେ ବ୍ରାହ୍ମଣ କେମିତି ହେବ? ଆଉ ବ୍ରାହ୍ମଣ ଗାୟତ୍ରୀ ଜପ କରିବ, ଯିଏ ବ୍ରାହ୍ମଣ ହେବ ତାକୁ ହିଁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦିଆଯାଏ, ଉପବୀତ ଦିଆଯାଏ, ଯଜ୍ଞୋପବୀତ, ସେ ଗାୟତ୍ରୀ ଜପ। ଯେ ବ୍ରାହ୍ମଣ ନୁହେଁ ସେ ଗାୟତ୍ରୀ କେମିତି ଜପ କରିବ? ତାକୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦିଆଯାଇ ପାରିବ? ବ୍ରାହ୍ମଣ ଯୋଗ୍ୟତା ହାସଲ କରିବା ପାଇଁ ପଡ଼ିବ, ସତ୍ୟଗୁଣକୁ ଆସିବା ପାଇଁ ପଡ଼ିବ। ତାଇ କଥାଟା ଦିଆଯାଇଛି, ସେଥିପାଇଁ ଦିଆଯାଉଛି। ବର୍ତ୍ତମାନ ବ୍ରାହ୍ମଣ ନାହାନ୍ତି କଳିଯୁଗରେ, ବ୍ରାହ୍ମଣ ତାଲିମ ଦେବା ପାଇଁ ପଡ଼ିବ, ବ୍ରାହ୍ମଣ ତିଆରି କରିବା ପାଇଁ ପଡ଼ିବ। ଆମର ସମାଜ ବିକଳାଙ୍ଗ ସମାଜ, ଇଏ ସମାଜର ଗୋଡ଼ଟା ଅଛି, ପେଟଟା ଅଛି, ବୈଶ୍ୟ ଶୂଦ୍ର ସମାଜ, ବ୍ରାହ୍ମଣ କ୍ଷତ୍ରିୟ ନାହାନ୍ତି, ମୁଣ୍ଡ ନାହିଁ, ବାହୁ ନାହିଁ, ବିକଳାଙ୍ଗ ସମାଜ। ସେଥିପାଇଁ ଅସୁବିଧା। ତାକୁ କ୍ରିଏଟ୍ ବ୍ରାହ୍ମଣ, ବ୍ରାହ୍ମଣ ସୃଷ୍ଟି କରିବା ପାଇଁ ପଡ଼ିବ, ଏ ତାଲିମ ଦେବା ପାଇଁ ପଡ଼ିବ। ସେଥିପାଇଁ ବୈଦିକ ତାଲିମ ଗୁରୁକୁଳ କରିବା ପାଇଁ ପଡ଼ିବ, ଏ ତାଲିମ ଦେବା ପାଇଁ ପଡ଼ିବ। ଆଚାର୍ଯ୍ୟମାନଙ୍କର କାମ ତାଇ କରାଯାଉଛି। ଆମ ସୋସାଇଟି ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଆମେ କରୁଛୁ ଏଇଟା ବୈଦିକ ରୀତିରେ। ଆମର ଗୁରୁକୁଳ ଅଛି, ଆମେ ତାଲିମ ଦେଉଛୁ, ବ୍ରାହ୍ମଣ ସୃଷ୍ଟି, ବ୍ରାହ୍ମଣ କ୍ଷତ୍ରିୟ। ତା ନହେଲେ ଅସୁବିଧା। ସତ୍ୟଗୁଣକୁ ଆଗ ଆସିବାକୁ ପଡ଼ିବ, ତାପରେ ସତ୍ୟକୁ ଅତିକ୍ରମ କରି ଶୁଦ୍ଧ ସତ୍ୱ ତ୍ରିଗୁଣାତୀତ ଭକ୍ତି, ତ୍ରିଗୁଣକୁ ଅତିକ୍ରମ କଲେ ତ୍ରିଗୁଣାତୀତ ହେଲେ ଭକ୍ତି, ଶୁଦ୍ଧ ସତ୍ୱ ଭକ୍ତି ଆସିବ, ଯୋଉଟା ଶେଷ ଜିନିଷ। ତାଇ କଥା ସିଧାସଳଖ ଭକ୍ତି ଆସିଗଲେ ଅନ୍ୟ ଗୁଡାକ ସହଜରେ ଆସେ, ତାଇ କୁହାଯାଏ। ତେଣୁ ଭକ୍ତ ବା ବୈଷ୍ଣବ ବ୍ରାହ୍ମଣ, ବ୍ରାହ୍ମଣ ବୈଷ୍ଣବ, ବ୍ରାହ୍ମଣ ଅପେକ୍ଷା ବୈଷ୍ଣବ ଶ୍ରେଷ୍ଠ, ଯେ ଭକ୍ତି ପଥରେ ଅଛି, ଶୁଦ୍ଧ ଭକ୍ତି, ଯେ ଶୁଦ୍ଧ ଭକ୍ତି ପଥରେ ଅଛି, ଶୁଦ୍ଧ ଭକ୍ତ, ସେ ସବୁ ଲାଭ କରୁଛି। କପିଳ ଦେବହୂତି ସମ୍ବାଦ କହିଲେ, ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ଅହୋ ବତ ସୋପଚତି ଗରୀୟାନ୍ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେପୁ ତପସ୍ତେ ଜୁହୁବୁ ସସ୍ନୋର ଆର୍ଯ୍ୟା ବ୍ରହ୍ମାନୁର୍ଚୁର ନାମ ଗୁଣନ୍ତି ଯେତେ। ଭାଗବତ ତୃତୀୟ ସ୍କନ୍ଧ। ଆପଣଙ୍କର ଦିବ୍ୟ ନାମ ଯାହାର ଜିହ୍ୱାରେ ସର୍ବଦା କୀର୍ତ୍ତିତ ହଉଛି, ଉଚ୍ଚାରିତ ହଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ସୋପଚତି ଗରୀୟାନ, ସେ ଚଣ୍ଡାଳ କୂଳରେ ପଛେ ଜନ୍ମ ହଉ, ସୋପଚ ମାନେ ଚଣ୍ଡାଳ, ସେ ଗୁରୁ, ସେ ଗରିୟାନ, ସେ ସବୁ ପାଇଛି, he has got everything. ତେପୁ ତପସ୍ତେ ଜୁହୁବୁ ସସ୍ନୋର ଆର୍ଯ୍ୟା ବ୍ରହ୍ମାନୁର୍ଚୋର ନାମ ଗୁଣନ୍ତି ଯେତି। ସମସ୍ତ ତପସ୍ୟାର ଫଳ ସେ ପାଇସାରିଛି, ଆଉ ବାକି କିଛି ନା। ବ୍ରାହ୍ମଣ ତପସ୍ୟାମୟ ଶମ ଦମ ତପ ଶୌଚ, ବ୍ରାହ୍ମଣ ତପସ୍ୟାମୟ ଜୀବନ ଯାପନ କରିବ। Was done this thing, ତପସ୍ୟାର ଫଳ ପାଇସାରିଛି। ତେପୁ ତପସ୍ତି ଜୁହୁବୁ, ସମସ୍ତ ଯଜ୍ଞ କର୍ମର ଫଳ ପାଇସାରିଛି ସେ, ଆଉ କିଛି ଯଜ୍ଞ କରିବା କଥା ବାକି ନାହିଁ। ଶ୍ରେଷ୍ଠ ଯଜ୍ଞ କରୁଛି ସେ, ଯଜ୍ଞ ପୁରୁଷଙ୍କର ଆରାଧନା କରୁଛି। ଜୁହୁବୁ ସସ୍ନୋର, ସମସ୍ତ ତୀର୍ଥ ସ୍ଥାନରେ ସ୍ନାନ କରିବା ଫଳ ସେ ପାଇସାରିଛି। ତୀର୍ଥ ପଦ ଭଗବାନ କୁହାଯାଏ, ତାଙ୍କ ପଦରେ ଆଶ୍ରିତ ସେ ସମସ୍ତ ତୀର୍ଥ ସ୍ଥାନରେ ସ୍ନାନ କରିବାର ଫଳ ପାଇସାରିଛି। ଆର୍ଯ୍ୟ, ସେ ଆର୍ଯ୍ୟ, ସେ ଅନାର୍ଯ୍ୟ ନୁହେଁ। ତାର ସମସ୍ତ ସଂସ୍କାର କ୍ରିୟା ସ୍ୱତଃ ସଂସାଧିତ। ବ୍ରହ୍ମ ଅନୁଚୁ, ବ୍ରହ୍ମ ଅନୁଚୁ, ବ୍ରହ୍ମ ବୋଇଲେ ବୈଦିକ ଶାସ୍ତ୍ର ବେଦ, ଅନୁଚୁ ବୋଇଲେ ଅଧ୍ୟୟନର ଫଳ ମିଳିସାରିଛି। ସେ ବେଦବିତ୍, ବେଦର ଜ୍ଞାନ ପାଇସାରିଛି, ସେ ବେଦଜ୍ଞ। ନାମ କଥା କୁହାଯାଇଛି।
ଶ୍ରଦ୍ଧା ଭକ୍ତି ପଥକୁ ଯଦି ଆସିଲ, ତାହେଲେ ଏଗୁଡ଼ାକ ଆସିଯିବ ସ୍ୱତଃ। ତାଇ କଥା କୁହାଯାଇଛି। ଭକ୍ତିର କଥା ଚରମ ସୀମା। ଆଉ ସହଜରେ ପ୍ରଥମ ଜିନିଷ, ଆମର ବହୁତ ପାପ ଅଛି, କାଳିମା ଅଛି, ହୃଦୟ ବିଶୁଦ୍ଧ, ହୃଦୟ ଆମର କଳୁଷିତ, ଆଗକୁ ନାମ କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏତଦ୍ୱାରା ହୃଦୟ ବିଶୁଦ୍ଧ। ଚେତୋଦର୍ପଣ ମାର୍ଜନಂ ଭବ ମହାଦାବାଗ୍ନି ନିର୍ବାପଣಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନಂ ଆନନ୍ଦାମ୍ବୁଧିବର୍ଦ୍ଧନಂ ପୂର୍ଣ୍ଣାମୃତ ସାଧନಂ ସର୍ବାତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନಂ। ସଂକୀର୍ତ୍ତନ କଲେ ସାତଟା ଫଳ ମିଳିଯିବ, ସ୍ୱତଃ ଆସିଯିବ। ଏଇଟା ଫାଷ୍ଟ ଥିଙ୍ଗ, ପ୍ରଥମ ଜିନିଷ ହେଲେ ହୃଦୟ ବିଶୁଦ୍ଧ ହବ, ଆମେ ସତ୍ୟସ୍ତରକୁ ଆସିବା, ତାପରେ ବ୍ରାହ୍ମଣର ଯୋଗ୍ୟତା ହାସଲ କରିବା, ତାପରେ ଯାଇକରି ଗାୟତ୍ରୀ ମନ୍ତ୍ର ଦୀକ୍ଷାର ଯୋଗ୍ୟତା ପାଇବା। ନଚେତ ହରେ।